ଫ୍ରେଣ୍ଡସ୍, ଗୋଟେ ବିବାହିତ ମହିଳାକୁ ଭୁଲରେ ବି ଏହି ଜିନିଷ ପିନ୍ଧିବାର ନାହିଁ କି କିଣିବାର ନାହିଁ। ଯଦି ଏମିତି କରିବେ ତ ଆପଣଙ୍କ ସ୍ୱାମୀଙ୍କ ଚାକିରି ଆଉ ଜୀବନ ଦୁଇ ସଙ୍କଟରେ ପଡ଼ିପାରେ। ଏମିତି କରିବାରୁ ବଞ୍ଚନ୍ତୁ, ଏଥିରେ ହିଁ ଆପଣଙ୍କ ଭଲ ହେବ। ଫ୍ରେଣ୍ଡସ୍, ଶାସ୍ତ୍ରରେ କୁହାଯାଇଥିବା କଥା ଆମ ଜୀବନରେ ବହୁତ ମହତ୍ତ୍ୱପୂର୍ଣ୍ଣ ପ୍ରଭାବ ଢାଳିଥାଏ, ଯାହା ଆମ ଜୀବନର ଅନେକ ସମସ୍ୟାକୁ ଦୂର କରିଥାଏ। ଏମିତିରେ ଆଜି ଆମେ ସେହି ଉପାୟ ଆଉ କଥା ବିଷୟରେ ଜାଣିବା, ଯାହା ଗୋଟେ ବିବାହିତ ମହିଳା ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ସେଥିପାଇଁ ଗୋଟେ ବିବାହିତ ମହିଳାକୁ ସବୁକିଛି ଭାବିଚିନ୍ତି କରିବା ଦରକାର, ନହେଲେ ତାହାର ସ୍ୱାମୀର ବହୁତ କ୍ଷତି ହୋଇପାରେ। ତ ଚାଲନ୍ତୁ ଜାଣିବା ସେହି ଭୁଲ ବିଷୟରେ, ଯାହା ବିବାହିତ ମହିଳାମାନଙ୍କୁ ନ କରିବା ଦରକାର, ନହେଲେ ତାଙ୍କ ସ୍ୱାମୀ ଉପରେ ସଙ୍କଟ ଆସିପାରେ। ନମ୍ବର 1, ଶାସ୍ତ୍ରରେ କୁହାଯାଇଛି କି କେଉଁ ବି କାରଣରୁ ମହିଳାମାନଙ୍କୁ ଅନ୍ୟ କାହାକୁ ଟଙ୍କା ମାଗି ମଙ୍ଗଳସୂତ୍ର କିମ୍ବା ସିନ୍ଦୁର କେବେ ବି କିଣିବା ଭଲ ନୁହେଁ, କାରଣ ଏମିତି ଭୁଲ କରିବା ଦ୍ୱାରା ସ୍ୱାମୀ ପାଇଁ ଏହା ସଙ୍କଟର କାରଣ ବନିପାରେ। ସେଥିପାଇଁ ଏହି ଭୁଲ କରନ୍ତୁ ନାହିଁ। ଏମିତି କରିବା ଦ୍ୱାରା ସ୍ୱାମୀ ବର୍ବାଦ ହୋଇପାରନ୍ତି। ନମ୍ବର 2, ଗୋଟେ ବିବାହିତ ମହିଳାକୁ ସବୁବେଳେ ଏହି କଥାର ଜ୍ଞାନ ଥିବା ଦରକାର କି ଅନ୍ୟ କାହାର ମଙ୍ଗଳସୂତ୍ର କି ସିନ୍ଦୁର ମାଗି ପିନ୍ଧିବା ଭଲ ନୁହେଁ, କାରଣ ଏହାକୁ ପାପ କରିବା ଆଉ ଅଶୁଭ ମାନାଯାଏ ଆଉ ଏମିତି କରିବା ଉଚିତ ନାହିଁ। ନମ୍ବର 3, ଗୋଟେ ବିବାହିତ ମହିଳାକୁ ଭୁଲରେ ବି ନିଜ ମନରେ ଅନ୍ୟ ପୁରୁଷ କଥା ଭାବିବା ଭଲ ନୁହେଁ। ଏମିତି କରିବା ଦ୍ୱାରା ଏହାକୁ ଅତ୍ୟନ୍ତ ଘୋର ପାପ ମାନାଯାଏ। ଏମିତି କରିବା ଦ୍ୱାରା ସେହି ମହିଳା ଅପବିତ୍ର ହୋଇଯାଏ, ଯାହାକୁ ଭଲ ମାନାଯାଏ ନାହିଁ। ନମ୍ବର 4, ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ଗୋଟେ ବିବାହିତ ମହିଳାକୁ କେବେ ବି ଭାଙ୍ଗିଥିବା ମଙ୍ଗଳସୂତ୍ର ପିନ୍ଧିବା ଭଲ ନୁହେଁ, କାରଣ ଏଥିଦ୍ୱାରା ତାଙ୍କ ସ୍ୱାମୀ ସହିତ କିଛି ଏମିତି ହୋଇପାରେ ଯାହାର କଳ୍ପନା ବି ଆପଣ କରିନଥିବେ। ସେଥିପାଇଁ ଏହି ଭୁଲ କରିବାରୁ ବଞ୍ଚନ୍ତୁ। ନମ୍ବର 5, ଫ୍ରେଣ୍ଡସ୍, ପ୍ରତ୍ୟେକ ମଙ୍ଗଳସୂତ୍ରରେ ଆପଣ ଦେଖିଥିବେ କଳା ମୋତି ଲାଗିଥାଏ। ଏହାର କାରଣ କ'ଣ ଆପଣ ଜାଣିଛନ୍ତି? କଳା ମୋତି ଏଥିପାଇଁ ଥାଏ, ତାଙ୍କ ସ୍ୱାମୀକୁ କାହାର ବି ଖରାପ ନଜର ନ ଲାଗୁ। ସେଥିପାଇଁ ମଙ୍ଗଳସୂତ୍ର ପିନ୍ଧିବା ସମୟରେ ଭଗବାନଙ୍କୁ ଧ୍ୟାନ କରି ମନରେ ସ୍ୱାମୀ କଥା ଭାବି ପିନ୍ଧନ୍ତୁ। ଏହାକୁ ଅତ୍ୟନ୍ତ ଶୁଭ ମାନାଯାଏ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି କାମ ଯାହା ଗୋଟେ ବିବାହିତ ମହିଳାକୁ ଧ୍ୟାନରେ ରଖିବା ଦରକାର।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।